ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ। ଖୋର୍ଦ୍ଧା ସେକ୍ସନ 3ରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ। ବେଙ୍ଗ ମୁତିଲେ ହେଉଛି ବିଦ୍ୟୁତ କାଟ। ଟିକେ ପବନ ହେଉ ବା ନ ହେଉ, ବିଦ୍ୟୁତ କାଟିବାରେ ଅବହେଳା କରୁନାହାନ୍ତି ଟାଟା ବିଦ୍ୟୁତ ବିଭାଗ। ଏସ୍ଡିଓ ଏବଂ ଜେଇଙ୍କୁ କଲ୍ କଲେ ଫୋନ୍ ସୁଇଚ୍ ଅଫ୍ ବୋଲି ଦେଖାଉଛି ଓ ବେଳେବେଳେ ରିଙ୍ଗ ହୋଇ ମଧ୍ୟ କେହି ଉତ୍ତର ଦେଉନାହାନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ହେଲ୍ପଲାଇନ୍ ନମ୍ବରରେ ପଚାରି ବୁଝିଲେ ବି ସେମାନଙ୍କ ପାଖରେ କୌଣସି ସୂଚନା ନାହିଁ। ଖୋର୍ଦ୍ଧା ବିଦ୍ୟୁତ ବିଭାଗର ମନମୁଖୀ ଶାସନକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଟିକିଏ ବର୍ଷା ପବନ ହେଉ ବା ନ ହେଉ, କଟୁଛି କରେଣ୍ଟ, ଯାହାଫଳରେ ଜକରା, ଦୁର୍ଗାପୁର, ଗୁଡୁମ, ବଙ୍ଗିଦା, ଜରିପୁଟ ଆଦି ଅଞ୍ଚଳର ବିଦ୍ୟୁତ କାଟ ହେବାରୁ ବୃଦ୍ଧ ଓ ଛୋଟ ଛୋଟ ଛୁଆ ଗୁଳୁଗୁଳି ହେବାରୁ ଗରମରେ ସନ୍ତୁଳି ହେଉଛନ୍ତି ଓ ବିଦ୍ୟାର୍ଥୀମାନେ ଅନ୍ଧାରରେ ପାଠ ପଢ଼ିବାଟା ସମ୍ଭବ ହେଉନାହିଁ। ଗାଦିମଡ଼ା ବଡ଼ ବାବୁ ବି ଜାଣି ନ ଜାଣିବାରେ ଅଭିନୟ ବେଶ ବାବୁଙ୍କୁ ଜଣା। କଥାରେ ସର ପକାଇଲା ପରି ଘଷୁଛନ୍ତି ଜେଇ ଓ ଏସ୍ଡିପିଓ ବା ଏସ୍ଡିଓ। ଲାଇନମ୍ୟାନଙ୍କ କଥା ବି ପାଣିରେ ଗାର କରି ଚାଲିଛି ବିଦ୍ୟୁତ ବିଭାଗ। ଆଗକୁ ଯଦି ଏପରି କରେଣ୍ଟ କଟେ, ତେବେ ବିଦ୍ୟୁତ ବିଭାଗ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଅଞ୍ଚଳରେ ଚାଲିଛି ବେଶ ଚର୍ଚ୍ଚା। ତେବେ ଅଞ୍ଚଳବାସୀଙ୍କ ଅଭିଯୋଗ କେବେ ସୁଧୁରିବ, ତାହା ସମୟ କହିବ। କରେଣ୍ଟର ବ୍ୟବସ୍ଥା ତାହାରି ଉପରେ ସମସ୍ତଙ୍କର ରହିଛି ନଜର। ଖୋର୍ଦ୍ଧାରୁ ଶହୀଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।